Hello friends, welcome to Odia ପାଠ ସଂସ୍କାର ଚ୍ୟାନେଲ୍। OSSC ତରଫରୁ ଆପଣଙ୍କ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ଅଛି। ସେ ନୋଟିସ୍ ବିଷୟରେ ଆଜି ଆମେ ଡିଟେଲ୍ସରେ ଜାଣିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଇଁ ପହଞ୍ଚିପାରିବ। ଦେଖନ୍ତୁ, ଏ ନୋଟିସ୍ଟି ହେଉଛି ଆପଣଙ୍କ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ। ଲେଖିଛି, "By virtue of the powers conferred on Odisha Staff Selection Commission vide Scheduled to the Combined Post Graduate Level Recruitment Examination for the Specialist Post of Service Rules, the Commission hereby publish the syllabus of technical papers of the different post noted below." ଏ ଯେଉଁ ପୋଷ୍ଟ ପାଇଁ ଆପଣଙ୍କର ସିଲାବସ୍ ପବ୍ଲିଶ କରିଛି। ଏ ପୋଷ୍ଟ ହେଉଛି ଆପଣଙ୍କ ଟିଚର ଏଜୁକେଟର, ଆଉ ଗୋଟେ ହେଉଛି assistant manager. These have the decided consultations with appointing authority and or the cadre controlling authority. The commission reserve the right to revise the syllabus from the time to time consultation with the appointing authority and cadre controlling authority. ଏଇଟା ଟାଇମ୍ ଟୁ ଟାଇମ୍ ଆପଣଙ୍କର ସିଲାବସ୍ ଉପରେ ପବ୍ଲିଶ କରାଯାଉଛି, ରିଭାଇଜ୍। ଆଉ ଦେଖନ୍ତୁ, ଏଇଟା କ'ଣ? ଟିଚର ଏଜୁକେଟର, ଆସିଷ୍ଟାଣ୍ଟ ମ୍ୟାନେଜର, ତାର ସିଲାବସ୍ ତଳେ ଦିଆଯାଇଛି। Compulsory all philosophy of education, education psychology, learning, individual difference, intelligence, personality and its measurement, adjustment, teacher education, ଏସବୁ ତାର ରୁଲ୍ସ ରହୁଛି। ଆଉ technical paper syllabus for post of teacher educator ପାଇଁ କ'ଣ ରହୁଛି? Principles, education control management, educational supervision, education finance, current educational, ଏସବୁ ତାର ସିଲାବସ୍ ରହୁଛି। ତା ମଧ୍ୟରେ ଆପଣ ଯେଉଁ ସବଜେକ୍ଟ ଅଛି, ତାକୁ ଆପଣ ଡିଟେଲ୍ସରେ ଦେଖିବେ OSSC website. ଏଇଠି ବଡ଼ ରହୁଛି ତାର ଇଏଟା, ସିଲାବସ୍ଟା। ଆଉ ଗୋଟେ ରହୁଛି technical post of the teacher educator. ଆ ପାଇଁ ମଧ୍ୟ ପାର୍ଟ ବିରେ candidate choose one of the unit 1, unit 2, unit 3ରେ, unit 4ରେ ଆପଣଙ୍କର ୟୁନିଟ୍ 5, ଏସବୁ ଆପଣଙ୍କ ସିଲାବସ୍ ରହୁଛି। ତ ଏଇଟା ହେଉଛି ବହୁତ ବଡ଼ ନୋଟିସ୍। ଆକୁ ଆପଣ OSSC ଯେଉଁ ୱେବସାଇଟ୍ ଅଛି, OSSCର ୱେବସାଇଟ୍ ଯାଇ ଆପଣ ଭିଜିଟ୍ କରି ଡିଟେଲ୍ସରେ ଆ ବିଷୟରେ ଜାଣିପାରିବେ। ତ ଆପଣ ଯେଉଁମାନେ ବି ଏଇ ପୋଷ୍ଟରେ ଆପ୍ଲାଏ କରିଥିବେ କି ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ଆକୁ ଯାଇ OSSC, sorry, OSSC website ଯାଇ ତାକୁ ଭଲ ଭାବେ ଚେକ୍ କରି ଜାଣିପାରିବେ। ଆପଣଙ୍କ ସିଲାବସ୍ ଅନୁଯାୟୀ, ସେଇ ଅନୁସାରେ ଆପଣମାନେ ପ୍ରିପାରେସନ୍ କରିବେ। ଏଇଟା ଥିଲା OSSCର ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାতে ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ, thank you.